Hello everyone, welcome to our YouTube channel. ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ତୁମର କେଉଁଠୁ ନା ବାଣିଜ୍ୟ ଭିତ୍ତିକ କୃଷି ବାରୁ ଡିସ୍କସନ୍ କରିବା। ବାଣିଜ୍ୟ ଭିତ୍ତିକ କୃଷି କ'ଣ ପିଲାମାନେ? ନା କୃଷି ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରି କରିବା ଏ ପ୍ରକାର କୃଷି ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ। ବାଣିଜ୍ୟ, ସେଥିରୁ ଆମକୁ କ'ଣ ମିଳିବ? ଇନକମ୍ ମିଳିବ। ବିଭିନ୍ନ ସ୍ଥାନ ବା ଦେଶ ମଧ୍ୟରେ କୃଷି ଉତ୍ପାଦିତ ଦ୍ରବ୍ୟର ବାଣିଜ୍ୟ ବା ବିନିମୟ କାର୍ଯ୍ୟ କରାଯାଉଥିବାରୁ ଏହାକୁ ବାଣିଜ୍ୟ ଭିତ୍ତିକ କୃଷି କୁହାଯାଏ। ଦେଶର ଆବଶ୍ୟକତା ପୂରଣ କରିବା ସହ ବଳକା ଦ୍ରବ୍ୟକୁ ଅନ୍ୟ ଦେଶକୁ ରପ୍ତାନି କରାଯାଇ ଅର୍ଥ ଉପାର୍ଜନ କରାଯାଇଥାଏ। ତେଣୁ ଏ ପ୍ରକାର କୃଷିକୁ ଅର୍ଥକାରୀ କୃଷି ମଧ୍ୟ କୁହାଯାଏ। ଯୁକ୍ତରାଷ୍ଟ୍ର America, Canada, Ukraine, Russia, Argentina, Australia ପ୍ରଭୃତି ଦେଶମାନଙ୍କରେ କୃଷକର ଚାଷ ଜମିର ଆକାର ବଡ଼ ହୋଇଥିବାରୁ ଜମି ଚାଷ କରିବା, ବିହନ ବୁଣିବା, ସାର ପ୍ରୟୋଗ କରିବା, କୀଟନାଶକ ଦ୍ରବ୍ୟ ସିଞ୍ଚନ କରିବା, ଜମିରେ ପାଣି ମଡ଼ାଇବା, ଶସ୍ୟ ଅମଳ କରିବା ଇତ୍ୟାଦି ସମସ୍ତ କାର୍ଯ୍ୟ ଯାନ୍ତ୍ରିକ ଉପାୟରେ କରି ଅଧିକ ଶସ୍ୟ ଉତ୍ପାଦନ କରାଯାଇଥାଏ। କେଉଁ କେଉଁ ଶସ୍ୟ ନା ଗହମ, ମକା, କପା ଏହି ଦେଶର ମୁଖ୍ୟ ଫସଲ ଅଟେ। ବାଣିଜ୍ୟ ଉଦ୍ଦେଶ୍ୟରେ ଏହି ଦେଶଗୁଡ଼ିକରେ କୃଷକ ଶସ୍ୟ ଉତ୍ପାଦନ ସହ ପଶୁପାଳନ, ମାଛ ଚାଷ, କୁକୁଡ଼ା ଚାଷ, ରବର, ଚାହା, କଫି, ଫଳ, ପନିପରିବା ଇତ୍ୟାଦି ଚାଷ କରିଥାନ୍ତି। ଭାରତର ପଞ୍ଜାବ ଓ ହରିୟାଣାରେ ବ୍ୟାପକ ଭାବରେ ଗହମ ଚାଷ କରାଯାଇ ବାହାରକୁ କ'ଣ କରାଯାଏ? ରପ୍ତାନି କରାଯାଇଥାଏ। ତା ପିଲାମାନେ କ୍ଲିଅର୍ ହେଲା? ତାପରେ ପିଲାମାନେ ଆମେ ଡିସ୍କସନ୍ କରିବା କ'ଣ ତୁମର ମିଶ୍ରିତ କୃଷି। ମିଶ୍ରିତ କୃଷି କ'ଣ ନା ଖାଦ୍ୟଶସ୍ୟ, ପଶୁ ଖାଦ୍ୟ ଉତ୍ପାଦନ ସହ ପଶୁପାଳନକୁ ମିଶ୍ରିତ କୃଷି କୁହାଯାଏ। ଏ ପ୍ରକାର କୃଷି ବିଶେଷତଃ କ୍ରାନ୍ତୀୟ ଜଳବାୟୁ ଅଞ୍ଚଳରେ ଦେଖାଯାଏ। କେଉଁ କେଉଁ ଏରିଆ? ଏଗୁଡ଼ା ହେଉଛି ଭେରି ଇମ୍ପୋର୍ଟାଣ୍ଟ, ସର୍ଟ ଟାଇପ୍ରେ ଆସିବ, ମନେ ରଖିବ। କେଉଁ ନା ଏସିଆର ଥାଇଲାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବ ଭାଗ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲ୍ୟାଣ୍ଡ, ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବାଂଶ, ୟୁରୋପ ଓ ଦକ୍ଷିଣ ଆମେରିକାର ଆର୍ଜେଣ୍ଟିନାରେ କରାଯାଇଥାଏ। ଏସବୁ ଅଞ୍ଚଳରେ ପଶୁମାନଙ୍କୁ ମକା, ଗହମ, ଅନ୍ୟାନ୍ୟ ଖାଦ୍ୟ ଖୁଆଇ ହୃଷ୍ଟପୁଷ୍ଟ କରାଯାଇଥାଏ। ପରେ ପଶୁମାନଙ୍କୁ ମାରି ସେମାନଙ୍କର ମାଂସକୁ ରପ୍ତାନି କରାଯାଇଥାଏ। ଯାନ୍ତ୍ରିକ ଉପାୟରେ ପଶୁମାନଙ୍କର ଦୁଗ୍ଧ, ମାଂସ, ଲୋମ ସଂଗ୍ରହ କରି ବିଦେଶକୁ ପଠାଯାଇଥାଏ। ଯୁକ୍ତରାଷ୍ଟ୍ର ଆମେରିକାର ପଶୁଚାରଣ ଭୂମିକୁ କ'ଣ କୁହାଯାଏ ନା ରାଞ୍ଚ କୁହାଯାଏ। ମନେ ରଖିଥା, ରାଞ୍ଚ ବୋଲି କୁହାଯାଏ। ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ପିଲାମାନେ ଆମେ ଡିସ୍କସନ୍ କ'ଣ କରିବା? ଉଦ୍ୟାନ କୃଷି ଡିସ୍କସନ୍ କରିବା। ଉଦ୍ୟାନ କୃଷି କ'ଣ ନା ସହର ଓ ବଡ଼ ବଡ଼ ନଗରରେ ବାସ କରୁଥିବା ଲୋକମାନଙ୍କର ଆବଶ୍ୟକତା ପୂରଣ ପାଇଁ ତାହାର ଚତୁଃପାର୍ଶ୍ୱରେ ବିସ୍ତୃତ ଅଞ୍ଚଳର ପନିପରିବା ଓ ଫଳ, ଫୁଲ ଇତ୍ୟାଦି ଚାଷ କରାଯାଇଥାଏ। ଏ ପ୍ରକାର କୃଷିକୁ ଆମେ କ'ଣ କହୁଥାଉ? ଉଦ୍ୟାନ କୃଷି କହିଥାଉ। ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଗ୍ରୀଷ୍ମ ଓ ଶୀତ ଋତୁରେ ପନିପରିବା ଚାଷ କରାଯାଇଥାଏ। ପନିପରିବା ସହିତ ଆଉ କ'ଣ ଚାଷ କରାଯାଇଥାଏ ପିଲାମାନେ? ନା କଦଳୀ, ଆମ୍ବ, ପଣସ, ନଡ଼ିଆ ତଥା ଫୁଲ ଚାଷ କରି ଚାଷୀ ବିଶେଷ ଲାଭବାନ ହୋଇଥାଏ। ଯୁକ୍ତରାଷ୍ଟ୍ର ଆମେରିକାର ଉତ୍ତର ପୂର୍ବାଂଶ, ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ଚାଷ ବିଶେଷ ଭାବରେ କରାଯାଇଥାଏ। ଏହା ଏକ ଲାଭଜନକ କୃଷି। ବିଦେଶରେ ଭାରତୀୟ ଆମ୍ବର ବିଶେଷ ଚାହିଦା ଅଛି। ଓଡ଼ିଶାରୁ ପାନ ଓ କେରଳର ନଡ଼ିଆ ବହୁ ଦେଶକୁ ରପ୍ତାନି କରାଯାଇଥାଏ। ଓଡ଼ିଶାରୁ କ'ଣ ରପ୍ତାନି କରାଯାଇଥାଏ? ପାନ, କେରଳରୁ ନଡ଼ିଆ। ଇଏ ଥିଲା ତୁମର ଉଦ୍ୟାନ କୃଷି ସମ୍ବନ୍ଧୀୟ କିଛି ତଥ୍ୟ। ତାପରେ କ'ଣ ପଢ଼ିବା ପିଲାମାନେ? ରୋପଣ କୃଷି। ରୋପଣ କୃଷି କ'ଣ ନା ରୋପଣ କୃଷି ଯାଉଛି ତୁମର କି ଚାହା ହେଉ, କଫି ହେଉ, ରବର ହେଉ, ଆଖୁ ହେଉ, ନଡ଼ିଆ ହେଉ, ସପୁରୀ ହେଉ, କଦଳୀ ହେଉ, କାଜୁ ହେଉ ଇତ୍ୟାଦି ଜମିରେ ଏକକ ଫସଲ ଭାବରେ ରୋପଣ କରାଯାଇଥାଏ ଏକା ଟାଇମ୍ରେ। କ୍ରାନ୍ତିମଣ୍ଡଳର ବିସ୍ତୃତ ଅଞ୍ଚଳରେ ରୋପଣ କୃଷି କରାଯାଇଥାଏ। ଭାରତ ଓ ଶ୍ରୀଲଙ୍କାରେ ଚାହା ଚାଷରେ, କଫି ଉତ୍ପାଦନରେ ବ୍ରାଜିଲ, ରବର ଉତ୍ପାଦନରେ ମାଲେସିଆ ଓ ଆଖୁ ଚାଷରେ କ୍ୟୁବା ଅଗ୍ରଣୀ। ମାନେ ଏମାନେ ସମସ୍ତେ ଆଗୁଆ। କିଏ କିଏ କେଉଁଥିରେ ଅଗ୍ରଣୀ? ଭାରତ ଓ ଶ୍ରୀଲଙ୍କା ଚାହା ଚାଷରେ, କଫିରେ ବ୍ରାଜିଲ ଏକ ନମ୍ବର, ରବରରେ ମାଲେସିଆ, ଆଖୁରେ କ୍ୟୁବା। କ୍ଲିଅର? ତାପରେ କ'ଣ କହୁଛି ପିଲାମାନେ? ରୋପଣ କୃଷି ବାଣିଜ୍ୟ ଭିତ୍ତିକ ବା ଅର୍ଥକାରୀ କୃଷି। ରୋପଣ କୃଷି କାର୍ଯ୍ୟ ପାଇଁ ଅଧିକ ପୁଞ୍ଜି, ବିସ୍ତୃତ ଭୂମି ଓ ଅଧିକ ଶ୍ରମିକ ଆବଶ୍ୟକ ହୋଇଥାଏ ରୋପଣ କୃଷି ପାଇଁ। ଏ ପ୍ରକାର ଚାଷରେ ପ୍ରକ୍ରିୟାକରଣ କାରଖାନା ନିକଟସ୍ଥ କୃଷି ଭୂମିରେ ସ୍ଥାପନ କରାଯାଇଥାଏ। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ କର୍ମନିୟୋଜନର ସୁଯୋଗ ମଧ୍ୟ ସୃଷ୍ଟି କରାଯାଇଥାଏ। କେଉଁଥିରେ? ରୋପଣ କୃଷିରେ। ଏ ଦେଖ, କଦଳୀ ଉତ୍ପାଦନ ଚାଲିଛି। ତାପରେ ଏଠି ଦେଖ, କଦଳୀ ମଉସା ଆମର କଦଳୀ ଉତ୍ପାଦନ କରୁଛି। ଦେଖୁଛ, ଗୋଟେ ଗଛରେ କେତେ ବଡ଼ ବଡ଼ କାନ୍ଦି ତିଆରି ହେଉଛି। ଆମର ଏକରେ ଯେମିତି ପାଟକୁରା ହେଉ କି ବନ୍ତଳ ହେଉ କି କାଠିଆ ହେଉ। କ୍ଲିଅର? ତାପରେ ଶୁଷ୍କ କୃଷି, ଆର୍ଦ୍ର କୃଷି ଏବଂ ସେଚିତ କୃଷି କ'ଣ? ଜଳର ବ୍ୟବହାର ଉପରେ ନିର୍ଭର କରି କୃଷିକୁ ଶୁଷ୍କ, ଆର୍ଦ୍ର ଆଉ ସେଚିତ କୃଷି ଭାବରେ ବିଭକ୍ତ କରାଯାଇଛି। ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ବୃଷ୍ଟିଜଳ ମାଟି ଭିତରକୁ ଯାଇପାରିବା ପାଇଁ ଜମିକୁ କିଛିଟା ଗଭୀର ଭାବରେ ଚାଷ କରାଯାଏ ଓ ଜମିରେ ଅଧିକ ସମୟ ଜଳ ରହିବା ପାଇଁ ଜମିକୁ ଛୋଟ ଛୋଟ କିଆରିରେ କ'ଣ କରିଦିଆଯାଏ? ବିଭକ୍ତି କରିଦିଆଯାଇଥାଏ। ଏହି ଶୁଷ୍କ କୃଷି ଅଞ୍ଚଳରେ ଯଅ, ବାଜରା, ମାଣ୍ଡିଆ ଆଦି କମ୍ ଜଳ ଆବଶ୍ୟକ କରୁଥିବା ଫସଲମାନ ଚାଷ କରାଯାଏ, ଯେଉଁମାନଙ୍କ ପାଇଁ ପାଣି ଆବଶ୍ୟକ କମ୍। ସବୁଠୁ ପାଣି ଆବଶ୍ୟକ ଆମର ଅଧିକ କେଉଁଠି? ଧାନରେ ନା ନାଇଁ? ଧାନ ବି ଅଧିକ ପାଣି ହେଲେ ବି ଯଦି ଏପର୍ଯ୍ୟନ୍ତ ଧାନ ଗଛ ନ ବୁଝି, ସେ ପର୍ଯ୍ୟନ୍ତ ଧାନ ଗଛ ସେମିତି ରହିଥିବ। ମଧ୍ୟପ୍ରାଚ୍ୟ, ପଶ୍ଚିମ ଭାରତରେ ଏ ପ୍ରକାର କୃଷି କାର୍ଯ୍ୟ କରାଥାଏ। କେଉଁ କେଉଁ ଏରିଆରେ କରାଯାଇଥାଏ? ମୁଁ ଯେଉଁ ଅଣ୍ଡରଲାଇନ୍ କରୁଛି, ତାର ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। କ୍ରାନ୍ତୀୟ ଅଞ୍ଚଳରେ ଅଧିକ ଜଳ ଆବଶ୍ୟକ କରୁଥିବା ଫସଲ ଗୁଡ଼ିକ ଆର୍ଦ୍ର କୃଷି। ତା ଦେହରେ କିଏ ଅଧିକ ଜଳ ନା ଗୋଟେ ଧାନ ହେଉ, ଏବେ କହୁଥିଲି। ତାପରେ କିଏ କହୁଥିଲି ନା ଗୋଟେ ନଳିତା। ଇଏ ହେଉଛି ଉଦାହରଣ କାହାର ଅଧିକ ଅଧିକ। ଭାରତ, ବାଂଲାଦେଶ, ମିଆଁମାର ପ୍ରଭୃତି ଦେଶରେ ଆର୍ଦ୍ର କୃଷି ବ୍ୟାପକ ଭାବରେ କରାଯାଇଥାଏ। ସେଚିତ କୃଷି କ'ଣ? ନଦୀ, ନାଳ, କୂପ, ପୁଷ୍କରିଣୀ, ଜଳଭଣ୍ଡାର ଇତ୍ୟାଦି ଜଳକୁ ନେଇ ଜଳସେଚନ ଦ୍ୱାରା କରାଯାଉଥିବା କୃଷି କାର୍ଯ୍ୟକୁ ସେଚିତ କୃଷି କୁହାଯାଏ। ଭାରତ, ଚୀନ, ପାକିସ୍ତାନ, ବାଂଲାଦେଶ ପ୍ରଭୃତି ଦେଶମାନଙ୍କରେ ଏ ପ୍ରକାର କୃଷି କାର୍ଯ୍ୟ କରାଯାଇଥାଏ। ଭାରତର ପଞ୍ଜାବ ଓ ହରିୟାଣାରେ କମ୍ ବୃଷ୍ଟିପାତ ହେଲେ ମଧ୍ୟ ଜଳସେଚନ ଦ୍ୱାରା ଅଧିକ ପରିମାଣର ଫସଲ କ'ଣ କରାଯାଏ? ଉତ୍ପାଦନ କରାଯାଇଥାଏ। ଇଏ ହେଲା ସେଚିତ କୃଷିରେ। କିଛି ହେଲା ଆର୍ଦ୍ର କୃଷିରେ ନା ନାଇଁ, କିଛି ହେଲା ଶୁଷ୍କ କୃଷିରେ। ତାପରେ ବି ଡିସ୍କସନ୍ କରିବା କ'ଣ? ପ୍ରଧାନ କୃଷିଜାତୀୟ ଦ୍ରବ୍ୟ କେଉଁ କେଉଁ କୃଷିରେ ଆମେ ଉତ୍ପାଦନ କରୁ। ପୃଥିବୀର ବିଭିନ୍ନ ଦେଶର ଜନସଂଖ୍ୟା ବଢ଼ିବା ସହିତ ବିବିଧ ପ୍ରକାରର ଶସ୍ୟର ଚାହିଦା ମଧ୍ୟ ବୃଦ୍ଧି ପାଇଛି। ଏହି ଶସ୍ୟମାନଙ୍କ ମଧ୍ୟରେ କେତେକ ଶସ୍ୟ ବିଭିନ୍ନ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ। କିଏ କିଏ ନା ଗୋଟା ଗହମ, ଧାନ, ମକା, ବାଜରା ମୁଖ୍ୟ ଖାଦ୍ୟଶସ୍ୟ ରୂପେ ବ୍ୟବହାର କରାଯାଇଥାଏ। ସେହିପରି ଝୋଟ ଓ କପା ତନ୍ତୁଜାତୀୟ ଶସ୍ୟ ଏବଂ ଚାହା ଓ କଫି ମୁଖ୍ୟ ପାନୀୟ ଫସଲ ଅଟେ। କାରଣ ଚାହା କଫି ଆମେ ସବୁବେଳେ ପାନୀୟ ଆକାରରେ ବ୍ୟବହାର କରିଥାଉ। ସବୁବେଳେ ସକାଳ ହେଉ, ସନ୍ଧ୍ୟା ହେଉ, ଚା ପିଇବାକୁ ସମସ୍ତେ ପସନ୍ଦ କରନ୍ତି। ତାପରେ କ'ଣ ଗଲା ନା ଗହମ। ଗହମ କେଉଁଠି? ନାତିଶୀତୋଷ୍ଣ ଅଞ୍ଚଳରେ, ପୃଥିବୀର ବିଭିନ୍ନ ଅଞ୍ଚଳରେ ଗହମ ଚାଷ କରାଯାଇଥାଏ। ଉତ୍ତର ଗୋଲାର୍ଦ୍ଧରେ ଏହି ଅଞ୍ଚଳରେ ଶତକଡ଼ା 90 ଭାଗ ଗହମ ଚାଷ କରାଯାଏ। ମନେ ରଖିଥାଅ, ସବୁଠୁ ଅଧିକ କରାଯାଏ ଉତ୍ତର ଗୋଲାର୍ଦ୍ଧରେ। ଗହମରୁ ଉଭୟ ଶ୍ୱେତସାର, ପୁଷ୍ଟିସାର ମିଳିଥାଏ। ଯୁକ୍ତରାଷ୍ଟ୍ର ଆମେରିକା, ଅଷ୍ଟ୍ରେଲିଆ, ରଷିଆର ବିସ୍ତୃତ ଅଞ୍ଚଳରେ ଗହମ ଚାଷ କରାଯାଇଥାଏ। ଭାରତରେ ଗହମ ଏକ ରବି ଫସଲ ଓ ଶୀତକାଳୀନ ଫସଲ ଅଟେ। କେତେ ଟେମ୍ପରେଚର ଭିତରେ ଜାଣିଛ? 10 ଡିଗ୍ରୀରୁ 15 ସେଲସିୟସ୍ ତାପମାତ୍ରା ଭିତରେ। ଚାଷ ପାଇଁ ଉପଯୁକ୍ତ ମାତ୍ରା ଅମଳ ସମୟରେ 20ରୁ 25। କ୍ଲିଅର? କେତେ କେତେ ଟେମ୍ପରେଚର ଯେତେବେଳେ ଆମର ରୋପଣ ହେବ? 10ରୁ 15 ଡିଗ୍ରୀ ଭିତରେ, ଅମଳ ବେଳେ 20ରୁ 25 ଡିଗ୍ରୀ ଭିତରେ। ଗହମ ଉତ୍ପାଦନରେ ଭାରତ ବର୍ତ୍ତମାନ ଆତ୍ମନିର୍ଭରଶୀଳ, କାରଣ ସିଏ କାହା ଉପରେ ଡିପେଣ୍ଡ କରେ ନାହିଁ, ନିଜେ। ଦେଶର ଚାହିଦା ପୂରଣ କରିବା ସହିତ ବିଦେଶକୁ ଗହମ ରପ୍ତାନି କରିବାରେ ମଧ୍ୟ ଆମ ଦେଶ ସକ୍ଷମ ହୋଇପାରିଛି। ଗହମ ଉତ୍ପାଦନରେ ଆଶାନୁରୂପକ ଅଭିବୃଦ୍ଧି ହୋଇଥିବାରୁ ଭାରତକୁ ଏକ ଗହମ ବିପ୍ଳବ ବୋଲି ମଧ୍ୟ କୁହାଯାଏ। କ୍ଲିଅର? ଗହମ ବିପ୍ଳବ। ଭାରତର ଗଙ୍ଗା ସତଲେଜ ସମତଳ ଅଞ୍ଚଳରେ ମୁଖ୍ୟ ଗହମ ଉତ୍ପାଦନ ଅଞ୍ଚଳ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ଗହମ ଚାଷ କରାଯାଇଥାଏ। ଗହମ ଚାଷ ଓଡ଼ିଶାରେ ବି କେଉଁ କେଉଁ ଏରିଆରେ କରାଯାଏ ନା କଟକରେ କରାଯାଏ, ସମ୍ବଲପୁରରେ କରାଯାଏ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଗହମ ଚାଷ କରାଯାଇଥାଏ ଓଡ଼ିଶାର। ଇଏ ଗଲା ଗହମ ବିଷୟରେ ଡିସ୍କସନ୍ କଲେ, କେତେ ଡିଗ୍ରୀ ସେଲସିୟସ୍ ଦରକାର, କେଉଁଠି କେଉଁଠି ଦରକାର, ଯୁକ୍ତରାଷ୍ଟ୍ର ଆମେରିକାର, ବ୍ରାଜିଲ ଫ୍ରାଜିଲ କି କେଉଁ କେଉଁ ବାହାରେ କରାଯାଏ। ତାପରେ ଗହମ ଓଡ଼ିଶାର କେଉଁ କେଉଁ ଜାଗାରେ କରାଯାଏ, ଭାରତର କେଉଁ କେଉଁ ଏରିଆରେ ଉତ୍ପାଦନ କରାଯାଏ। ଧାନ କ'ଣ କହୁଛି? ଧାନ ପୃଥିବୀର ସର୍ବାଧିକ ଲୋକଙ୍କର ପ୍ରଧାନ ଖାଦ୍ୟ ଶସ୍ୟ। ସମସ୍ତେ ଭାତ ଖାଇବାକୁ ପସନ୍ଦ କରନ୍ତି। କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ ଲୋକମାନଙ୍କର ଭାତ ମୁଖ୍ୟ ଖାଦ୍ୟ। ଧାନ ଫସଲ ଅଧିକ ଉତ୍ତାପ, ଅଧିକ ଆର୍ଦ୍ରତା, ଅଧିକ ବୃଷ୍ଟି ଦରକାର କରେ। 27ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର। 100 ସେଣ୍ଟିମିଟର, 200 ସେଣ୍ଟିମିଟର ବୃଷ୍ଟିପାତ। ନଦୀ ଉପତ୍ୟକା ତ୍ରିକୋଣଭୂମି ଅଞ୍ଚଳରେ ମଟାଳ, ପଟୁ, ଦୋରସା ମାଟିରେ ଧାନ ଚାଷ ଭଲ ହୁଏ। ମାଟି ବି ତା ପାଇଁ କେଉଁଟା ଦରକାର? ମଟାଳ, ପଟୁ, ଦୋରସା। ବୃଷ୍ଟିପାତ 100ରୁ 200। 27ରୁ 30 ଡିଗ୍ରୀ ଉପରେ ଆମର କ'ଣ ଦରକାର ତାପମାତ୍ରା। ଚୀନ ଧାନ ଉତ୍ପାଦନରେ ପୃଥିବୀରେ ପ୍ରଥମ, ସବୁଠୁ ଅଧିକ ଧାନ। ଭାରତ, ଜାପାନ, ଶ୍ରୀଲଙ୍କା, ମିଶରରେ ବହୁଳ ଭାବରେ ଧାନ ଚାଷ କରାଯାଏ। ଭାରତ ଓ ବାଂଲାଦେଶ ବର୍ଷକୁ 2-3 ଥର ଧାନ ଫସଲ ମଧ୍ୟ ହୋଇଥାଏ। ଭାରତରେ ଧାନ ଏକ ଖରିଫ ଫସଲ। ଭାରତରେ ଅଧିକ ଅଞ୍ଚଳରେ ଧାନ ଚାଷ କରାଯାଏ। କେଉଁ କେଉଁ ଅଞ୍ଚଳରେ ବେଶୀ କରାଯାଏ ନା ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, କାବେରୀ ପ୍ରଭୃତି ନଦୀ ଉପତ୍ୟକା ଅଞ୍ଚଳ ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ଧାନ ଚାଷ ଅଧିକ ପରିମାଣରେ କରାଯାଇଥାଏ। ପାର୍ବତ୍ୟାଞ୍ଚଳରୁ ଢାଲୁ ଅଂଶରେ ସୋପାନ ପ୍ରଣାଳୀରେ ମଧ୍ୟ ଧାନ ଚାଷ କରାଯାଇଥାଏ। ଭାରତର କେଉଁ କେଉଁ ଏରିଆରେ ବେଶୀ କରାଯାଏ? ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଆନ୍ଧ୍ର, ତାମିଲନାଡ଼ୁ, ପଞ୍ଜାବ, ଉତ୍ତରାଖଣ୍ଡ, ଓଡ଼ିଶାରେ ବିସ୍ତୃତ ଅଞ୍ଚଳରେ ଧାନ ଚାଷ କରାଯାଇଥାଏ। ଓଡ଼ିଶାର କେଉଁ କେଉଁ ଏରିଆ? ସମ୍ବଲପୁର, ବରଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲା ଧାନ ଚାଷ ପାଇଁ ବିଶେଷ ଭାବରେ ପରିଚିତ। ଧାନ ଉତ୍ପାଦନ ଭାରତ ମଧ୍ୟ ସ୍ୱାବଲମ୍ବୀ। ଘରୋଇ ଆବଶ୍ୟକତା ପୂରଣ କରିବା ପାଇଁ ଅବଶିଷ୍ଟ ଧାନକୁ ବିଦେଶକୁ ମଧ୍ୟ ସେ କ'ଣ କରିଥାଏ? ରପ୍ତାନି କରିଥାଏ। ଆମ ଦେଶରେ ଧାନ ଚାଷ ଶ୍ରମଭିତ୍ତିକ ବୃତ୍ତି ହୋଇଥିବାରୁ ଅଧିକ କମ୍ କର୍ମ ଯୋଗାଣରେ ସହାୟକ ହେବା ସହିତ ବେକାରୀ ଦୂରୀ କରିଥାଏ। କ୍ଲିଅର? ଇଏ ଧାନ ଚାଷ ବିଷୟରେ ଡିସ୍କସନ୍ କଲେ। ତାପରେ କ'ଣ ଡିସ୍କସନ୍ କରିବା ନା ମକା ଉପରେ। ମକା ଉଭୟ ମନୁଷ୍ୟର ଖାଦ୍ୟ ଓ ପଶୁ ଖାଦ୍ୟ ଉପରେ ବ୍ୟବହାର କରାଯାଇଥାଏ। ତାପମାତ୍ରା 20 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସରେ କ'ଣ ହୋଇଥାଏ ଆଉ ବୃଷ୍ଟିପାତ 50ରୁ 100 ଡିଗ୍ରୀ ସେଣ୍ଟିମିଟର ବୃଷ୍ଟିପାତରେ କ୍ରାନ୍ତୀୟ ଜଳବାୟୁ ଓ ଅଧିକ ସୂର୍ଯ୍ୟକିରଣରେ ମକା ଚାଷ ପାଇଁ ଉପଯୁକ୍ତ।
ନିଗିଡ଼ା ମାଟିରେ ମକା ଚାଷ ଭଲ ହୁଏ, ଯେଉଁଠି ପାଣି ଅଧିକ ରହେ ନାହିଁ। ଦକ୍ଷିଣ ଆଫ୍ରିକାର ନିଗ୍ରୋମାନେ ମକାକୁ ମୁଖ୍ୟ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ହେଉ, ଚୀନ ହେଉ, ବ୍ରାଜିଲ ହେଉ, ଆର୍ଜେଣ୍ଟିନା ହେଉ, ମେକ୍ସିକୋ ହେଉ, ରୁଷିଆ ହେଉ, କାନାଡ଼ାରେ ମକା ଚାଷ ବ୍ୟାପକ ଭାବରେ ଚାଷ କରାଯାଇଥାଏ। ଉନ୍ନତ କିସମର ବିହନ, ରାସାୟନିକ ସାର ଓ ଜଳସେଚନ ମକା ଚାଷର ଅଭିବୃଦ୍ଧି ଘଟାଇଥାଏ ନା ନାହିଁ? ମକା ଉତ୍ପାଦନରେ ପ୍ରଥମ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା, ଦ୍ୱିତୀୟରେ ଚୀନ ନା ନାହିଁ? ଭାରତର ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ପଞ୍ଜାବ, ଜାମ୍ମୁ କାଶ୍ମୀର, ମଧ୍ୟପ୍ରଦେଶରେ ମକା ଚାଷ କରାଯାଏ। ଓଡ଼ିଶାର କେଉଁ କେଉଁ ଜିଲ୍ଲା ନା ଗଞ୍ଜାମ, ଢେଙ୍କାନାଳ, ଅନୁଗୁଳରେ ମକା ଚାଷ କରାଯାଇଥାଏ। କ୍ଲିଅର? ଇଏ ଥିଲା ମକା ଚାଷ ବିଷୟରେ। ଧାନ ପଡ଼ିଲେ, ଗହମ ପଡ଼ିଲେ, ମକା ପଡ଼ିଲେ, ତାପରେ ଆମେ ଯିବା କେଉଁଠି ନା ବାଜରାକୁ ଯିବା। ବାଜରା କ'ଣ ପିଲାମାନେ କହିଲ? ବାଜରା ବି ମକା ପରି କ'ଣ ଉଭୟ ମନୁଷ୍ୟ ଖାଦ୍ୟ ଆଉ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ ବାଜରାକୁ। ଅନୁର୍ବର ମୃତ୍ତିକା, 27ରୁ 32 ସେଲସିୟସ୍, 50ରୁ 120 ବୃଷ୍ଟିପାତ ଅଞ୍ଚଳରେ କ'ଣ କରାଯାଏ? ବାଜରା ଚାଷ କରାଯାଏ। ଏହା ଜଳସେଚନ ଆବଶ୍ୟକ କରା ନାହିଁ। ବାଜରା ପୁଷ୍ଟିକର ଖାଦ୍ୟ ଶସ୍ୟ। ଆନ୍ତର୍ଜାତିକ ବଜାରରେ ବାଜରାର ଚାହିଦା ଏତେ ନଥାଏ, ଯେମିତି ଧାନର ଥାଏ, ଗହମର ଥାଏ ନା ନାଇଁ, ମକାର ଯେମିତି ରହିଛି, ଏମିତି ବାଜରାର ଏତେ ଚାହିଦା ନାହିଁ କେଉଁଠି? ଆନ୍ତର୍ଜାତୀୟ ମାର୍କେଟରେ। ଭାରତ, ଚୀନ, ନାଇଜେରିଆ, ନାଇଜର ମୁଖ୍ୟ ବାଜରା ଉତ୍ପାଦନକାରୀ ଦେଶ। ଭାରତର କେଉଁଠି ନା ରାଜସ୍ଥାନରେ ବେଶୀ ଉତ୍ପାଦନ କରାଯାଏ। ଏହା ବ୍ୟତୀତ କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ, ହରିୟାଣା ରାଜ୍ୟମାନଙ୍କ ବାଜରା ଫସଲ ମଧ୍ୟ ଭଲ ଚାଷ ହୁଏ। ଓଡ଼ିଶାର କେଉଁଠି କେଉଁଠି ହୁଏ ନା ଗଜପତି, ଗଞ୍ଜାମରେ କ'ଣ ହୁଏ? ମାଣ୍ଡିଆ ଚାଷ ସହିତ ବାଜରା, ମାଣ୍ଡିଆ ଚାଷ ଉଭୟ ହୁଏ। କେଉଁଠି ନା ଗଜପତି ଆଣ୍ଡ ଗଞ୍ଜାମ। ତାପରେ ନେକ୍ସଟ କ୍ଲାସ୍କୁ ଆମେ ଆଉ ବାକି ଏଟାକୁ ନେକ୍ସଟ କ୍ଲାସ୍କୁ ଆମେ ରଖିଦେବା। କେଉଁଠୁ ନା ଆମର ନେକ୍ସଟ କ୍ଲାସ୍କୁ ଆମର ରଖିଦେବା କ'ଣ କହିଲ? ତନ୍ତୁ ଜାତୀୟ ଫସଲ। ଓକେ, ନେକ୍ସଟ କ୍ଲାସ୍ରୁ ଆମେ ଆସିଲେ ରିଭିଜନ୍ କରିବା କେଉଁଠୁ ନା ତନ୍ତୁ ଜାତୀୟ ଫସଲରୁ ରିଭିଜନ୍ କରିବା। ଆଉ ଗୋଟିଏ କ୍ଲାସ୍ରେ ମୁଁ ଆଶା କରୁଛି ତୁମର କୃଷିର ଫାର୍ଷ୍ଟ ଚାପ୍ଟର କୃଷିର ସମସ୍ତ ଇମ୍ପୋର୍ଟାଣ୍ଟ ବିଷୟବସ୍ତୁଟା ଆମେ କମ୍ପ୍ଲିଟ୍ କରିଦେବା। ଯାହା ତୁମେ ଡାଉଟ୍ ରହୁଛି, ତୁମେ କମେଣ୍ଟ କରି ଜଣାଇପାର ଯେ କେଉଁ ଚାଷ ଉପରେ ତୁମର ଡାଉଟ୍ ରହୁଛି କି କେଉଁଟା କେଉଁଟା ଉପରେ ତୁମେ ଜାଣିପାରୁନ କି ବୁଝିପାରୁନ, ମୁଁ କମେଣ୍ଟ କରି କମେଣ୍ଟରେ ଜଣାଇବ। Okay, thank you, thank you so much.